ଯେ କଳପା ପୁଅ ଚନ୍ଦା ଜିତୁ ଏବେ କେଉଁଠି? ଯେ କଳପା ପୁଅ ଚନ୍ଦା ଜିତୁ ଏବେ କେଉଁଠି? ଯେତେ ଖଣି ଖାଇଛି, ମୋ 14 ପୁରୁଷ ପର୍ଯ୍ୟନ୍ତ ଯଦି ଖାଆନ୍ତି ତଳେ ସୁଜି ସରିବନି। ତେଣୁ ମୋର ଧର୍ମଶାଳା ଯିବା କ'ଣ ଦରକାର? ଧର୍ମଶାଳାରେ ଏବେ ଘରେ ଘରେ ଗୋଟିଏ ଚର୍ଚ୍ଚା ଯେ କଳପା ପୁଅ ଚନ୍ଦା ଜିତୁ ଏବେ କେଉଁଠି? କଳପା ପୁଅ ଚନ୍ଦା ଜିତୁକୁ ଧର୍ମଶାଳାବାସୀ ଆଜିକି 6 ମାସ ହେଲା ଖୋଜୁଛନ୍ତି, କିନ୍ତୁ ଜିତୁର ଦେଖା ନାହିଁ। ପ୍ରଣବ ବଳବନ୍ତରାୟ ଅର ଜିତୁ। ଜିତୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇ ଏକଛତ୍ରବାଦୀ ରଜା ଭଳି ରାଜ୍ୟକୁ ମାଡ଼ି ବସିଲା ଭଳି ଧର୍ମଶାଳାର ଖଣି ଖାଦାନଠୁ ଆରମ୍ଭ କରି ବାଲି ମାଟି ସବୁ ବିକି ଖାଇଦେଲା। ଧର୍ମଶାଳା ତହସିଲଦାରଠୁ ଆରମ୍ଭ କରି ଦର୍ପଣୀଗଡ଼ ତହସିଲଦାର ସମସ୍ତଙ୍କୁ ଟଙ୍କା ଦେଇ କିଣି ସମସ୍ତ ଖଣି ମାଫିଆଙ୍କୁ ଏକତ୍ରିତ କରି ହଜାର ହଜାର କୋଟି ଟଙ୍କା ହରିଲୁଟ କରିଥିଲା। ତେଣୁ ଜିତୁ ହାରିଗଲା ପରେ ତାର ସବୁ କେଳେଙ୍କାରୀ ଏବେ ପଦାକୁ ବାହାରିଲା ପରେ ଧର୍ମଶାଳାବାସୀ ଖୋଜୁଛନ୍ତି 6 ମାସ ହେଲା ଚନ୍ଦା ଜିତୁକୁ, କିନ୍ତୁ ଜିତୁ ଧର୍ମଶାଳାବାସୀଙ୍କ ଭୟରେ ଧର୍ମଶାଳାରେ ପଶୁନାହିଁ, ଭୁବନେଶ୍ୱର ଛାଡ଼ି ଯାଉନାହିଁ। ଭୁବନେଶ୍ୱରରେ ଲୁଚି କେତେ ଦିନ ରହିବ? ତେଣୁ ଜିତୁ ମନେ ମନେ ଭାବି ଦେଇଛି ଯେ ଆଗାମୀ 2029ରେ ମୋର ରାଜନୀତି କରିବାର ନାହିଁ କି ମୋର ଧର୍ମଶାଳା ଯିବାର ନାହିଁ। ତେଣୁ ଧର୍ମଶାଳା ମୋର ପିତୃ ପୁରୁଷ ମାଟି କି ମୁଁ ଛାଡ଼ିଦେଲି। ମୁଁ ଯେତିକି ସମ୍ପତ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଚିତା କାଟି ଖାଇଛି, ଯେତେ ଖଣି ଖାଇଛି, ମୋ 14 ପୁରୁଷ ପର୍ଯ୍ୟନ୍ତ ଯଦି ଖାଆନ୍ତି ତଳେ ସୁଜି ସରିବନି। ତେଣୁ ମୋର ଧର୍ମଶାଳା ଯିବା କ'ଣ ଦରକାର? ତେଣୁ ବାପ କୋଣାର୍କ ଟିଭି ଖାଇଲା, ଖାଇକିରି ଖୋଳ କଲା ଯେ ସେ କୋଣାର୍କ ଟିଭିର ଯନ୍ତ୍ରାଂଶ ତା ମୁଣ୍ଡରେ ପଶି ଫାଟିଲା, କଳପା ମଲା। ତେଣୁ ଏବେ ଜିତୁ ଯୋଉ ଖଣି ପଇସା ସବୁ ହରିଲୁଟ କରି ଖାଇଛି, ଦିନକୁ ଦିନ ତା ପେଟ ବଢିବାରେ ଲାଗିଛି। କେତେବେଳେ 9-10 ମାସର ପେଟ ଢୋ କିନି ଫାଟିବ, ତେଣୁ ଜିତୁ ବି ମରିବ। ତେଣୁ ଯିଏ ରାଜସ୍ୱ ବ୍ରହ୍ମସ୍ୱ ସମ୍ପତ୍ତି ଖାଏ, ସେ ବେଶୀ ଦିନ ଲାଷ୍ଟିଂ କରେନି। ତେଣୁ ଜିତୁ ତା ବାପା କଳ୍ପତରୁ ସବୁ ବ୍ରହ୍ମସ୍ୱ ରାଜସ୍ୱ ଧର୍ମଶାଳାରୁ ହରିଲୁଟ ଖାଇଥିଲେ। ତେଣୁ ଏବେ ଭୟରେ ଜିତୁ ଆଉ ଧର୍ମଶାଳା ଯାଉନାହିଁ। କିନ୍ତୁ ଧର୍ମଶାଳାବାସୀ ଏବେ ବି ଖୋଲି ବୁଲୁଛନ୍ତି ଯେ ଜିତୁ ମିଳିବ କୋଉଠି। ବଲେ ବଲେ ଢାବା କଲା, ସେଠି ଗୁଡ଼ାଏ ରାଣ୍ଡି ରନ୍ଧା କଲା, ଗୁଡ଼ାଏ ନେତାଙ୍କୁ ସେଠି ନେଇକି ପୋଷିଲା। ତା ଦେହରେ ବି ଏବେ ସରକାର ଯେତେବେଳେ ସେ ସଂସ୍ଥାକୁ ନେଲେ, ଜିତୁ ଆଉ କହୁନି ମୋର ବୋଲି। ସରକାରୀ ଜମିରେ ବାପାର ପ୍ରତିମୂର୍ତ୍ତି କରି ଜୋର ଜବରଦସ୍ତି ଜମି ମାଡ଼ି ବସିଲା। ତେଣୁ ଜିତୁ ଯେତିକି ଜମି ଧର୍ମଶାଳାରେ ମାଡ଼ି ବସିଛି, ଯେତିକି ଖଣି ହରିଲୁଟ କରିଛି, ମାମୁକୁ ଲଗେଇ ନଦୀ ବନ୍ଧରେ ଡିନାମାଇଟ୍ ଲଗେଇ ଭାଙ୍ଗିଦେଲା ନଦୀ ବନ୍ଧ। ନଦୀ ବନ୍ଧ ନିଜେ ତିଆରି କଲା 80 ଲକ୍ଷ ଖର୍ଚ୍ଚ କରିକି। 6 ମାସ ପରେ ନଈ ପାଣି ବଢି ଆଇଲା, ଡିନାମାଇଟ୍ ଲଗେଇଲା, ମାମୁଁ ତାର ଯେଇ ଫଟେଇ ଦେଲା, ଗଲା, ଫେର ଆଉ ଥରେ ସେଠି ହେଲା। ତେଣୁ ଜିତୁ ଯାହାଟାକୁ କରେ ତାକୁ ଆଗ ନିଜେ ଭାଙ୍ଗେ, ସେ ପଇସା ସବୁ ଖାଏ। ତେଣୁ ଜିତୁ ଯେତିକି ଟଙ୍କା ଧର୍ମଶାଳାରୁ ଖାଇଛି, ଧର୍ମଶାଳା 100 ବର୍ଷ ପର୍ଯ୍ୟନ୍ତ ଚଳିଥାନ୍ତା। ତେଣୁ 100 ବର୍ଷର ସମ୍ପତ୍ତି ସେ ଖାଇ ଦେଇଛି।
ଧର୍ମଶାଳାରେ ଏତେ ସବୁ ଖାଇଦେଲେ ଧର୍ମ ସହିବ?
ଧର୍ମଶାଳାରୁ ଖାଇଛି ବୋଲି ତ ତାକୁ ଧର୍ମ ସହୁନି। ତା ବାପାକୁ ଧର୍ମ ସହିଲାନି, ତା ମୁଣ୍ଡ ଦିପାଳ ହେଇ ଫାଟିଗଲା, ମରିଗଲା। ତେଣୁ ଇଏ ବି କୋଉ ମୁହୂର୍ତ୍ତରେ ଆକୁ କଣ ହାର୍ଟ ଆଟାକ୍ ହବ କି ପେଟ ଫାଟିଯିବ, ମରିଯିବ।
ଯୋଉ ଗୋଟେ ଢେଗ ଅଛି, ଅଧମ ବିତ୍ତ ବଡ଼େ ବହୁତ।
ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ଜିତୁର ବେଳ ପଳେଇ ଯାଇଛି, ପଳେଇବ ଏବେ। କାରଣ ତାର ଡାହାଣ ହାତ ବାଁ ହାତ ବବି ଦାସ, ଯୋଉମାନେ ସବୁ ତାକୁ ସହଯୋଗ କରୁଥିଲେ, ହାତ ବଢେଇଥିଲେ, ଏବେ ସମସ୍ତେ ତା ହାତରୁ ବାହାରି ଗଲେଣି। ତେଣୁ ଯଦି ଯାଜପୁରର ଡେଭଲପ ହେଇଛି ବୋଲି ସମସ୍ତେ କହୁଛନ୍ତି, ତାହେଲେ ଡେଭଲପ ହେଇଛି କ'ଣ?